କଣ୍ଟାବାଞ୍ଜି ସହରରେ ନୀତି ଆୟୋଗ ପକ୍ଷରୁ ଜଳ ଉତ୍ସବ, ପ୍ରଶାସନ ଏବଂ ଏନ୍ଏସି ଅଧ୍ୟକ୍ଷ ମୁହାଁମୁହିଁ।
ୱିଦାଉଟ୍ ନଲେଜରେ ମିଶିଯିବେ, ଇନଭାଇଟରେ
ଦାଦାଗିରି ଚାଲବା କେଁ ସବୁବେଳେ?
ହେଁ।
ମୁଁ ଏଠି ଶପଥ ପାଇଁ ମୁଁ ଆସିଛି।
ଶପଥ ପାଇଁ ଯେ ଆପଣ ବୁଝିବେ ନାହିଁ କି ଅସୁବିଧା କ'ଣ ହଉଛି, ଇଏର ଏ ଅବସ୍ଥା ଅଛି, ମନମାନି ଚାଲିଛି ବୋଲି।
ସେମିତି ମୁଁ ତ ଦେଖୁଛି ଲୋକମାନେ ଏତେ ଅଛନ୍ତି।
ଇଏ କିଏ ଅଛନ୍ତି? ଲୋକମାନେ ତ ଡାକିଲେ ଆସିବେ।
ହଁ,
ଏଇଟା ତ ଆମର କଣ୍ଟା।
ନୀତି ଆୟୋଗ ନିର୍ଦ୍ଦେଶ ଅନୁସାରେ ସାରା ରାଜ୍ୟରେ 6ରୁ 20 ତାରିଖ ଜଳ ଉତ୍ସବ ପାଳନ କରାଯିବ। ଆଜି କଣ୍ଟାବାଞ୍ଜି ଏନ୍ଏସି ୱାର୍ଡ ନମ୍ବର 11 ଶିବ ମନ୍ଦିର ପୋଖରୀଠାରେ ଏହି ଉତ୍ସବ ପାଳନ କରାଯାଉଥିଲା। ଏଥିରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ, ବଲାଙ୍ଗୀରର ଡୁଡା ପ୍ରକଳ୍ପ ଅଧିକାରୀ, କଣ୍ଟାବାଞ୍ଜି ତହସିଲଦାରଙ୍କ ସହ ଏନ୍ଏସି ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ଏହି ଉତ୍ସବ ମାଧ୍ୟମରେ ଜଳ ସଂରକ୍ଷଣ କେମିତି କରିବା ସେ ନେଇ ଲୋକଙ୍କୁ ସଚେତନ କରାଯିବାର କାର୍ଯ୍ୟକ୍ରମ ରହିଛି। ସେହି ଅନୁସାରେ 11 ନମ୍ବର ୱାର୍ଡ ବାସିନ୍ଦା ଏବଂ ବିଭିନ୍ନ ଏସ୍ଏଚ୍ଜି ମହିଳାମାନେ ଯୋଗ ଦେଇଥିଲେ। ଏନ୍ଏସି ଅଧ୍ୟକ୍ଷ ବାରିୟମ ସିଂ ସାଲୁଜା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲା ବେଳେ ଏନ୍ଏସିର ଉପାଧ୍ୟକ୍ଷଙ୍କ ସହ କାଉନସିଲରମାନଙ୍କୁ କାହିଁକି ନିମନ୍ତ୍ରଣ କରାଗଲା ନାହିଁ, ସବୁ ସମୟରେ ଏନ୍ଏସି ନିର୍ବାହୀ ଅଧିକାରୀ ନିଜ ମନମୁଖୀ କାମ କରୁଥିବା ଅଭିଯୋଗ କରି ହୋହଲ୍ଲା କରିଥିଲେ।
ମୁର୍ଦାବାଦ, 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 ମୁର୍ଦାବାଦ।
କିଛି ସମୟ ପାଇଁ ଉତ୍ସବରେ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀ ଏବଂ ଏନ୍ଏସି ଅଧ୍ୟକ୍ଷ କାଉନସିଲରମାନଙ୍କ ମୁହାଁମୁହିଁ ହୋଇଥିଲା, ଯାହାଫଳରେ ଏହି ଜଳ ଉତ୍ସବ କାର୍ଯ୍ୟକ୍ରମ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ଏନ୍ଏସି ଅଧ୍ୟକ୍ଷଙ୍କ ସହ କାଉନସିଲରମାନେ ଏନ୍ଏସି ଅଫିସରେ ତାଲା ପକାଇବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାକୁ ଏନ୍ଏସି ଅଧ୍ୟକ୍ଷ କହିଛନ୍ତି। ଅନ୍ୟପକ୍ଷରେ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ କହିବା ଅନୁସାରେ ଅଧ୍ୟକ୍ଷଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଅଧ୍ୟକ୍ଷ କିଛି କାଉନସିଲରମାନଙ୍କୁ ନେଇ ଉତ୍ସବ ସ୍ଥଳରେ ହୋହଲ୍ଲା କରିଥିଲେ।
ନୀତି ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ 4 ତାରିଖ ଦିନ ମେଲ୍ ଆସିଥିଲା ଯେ ଜଳ ଉତ୍ସବ ପାଳନ କରାଯିବ। କଣ୍ଟାବାଞ୍ଜି ଶିବ ବନ୍ଧରେ ଜଳ ଉତ୍ସବ ପାଳନ ଲାଗି ଆଜି କାର୍ଯ୍ୟକ୍ରମ ଥିଲା। ସେଥିରେ ଚେୟାରମ୍ୟାନକୁ ଇନଭାଇଟ୍ କରାଗଲା ଆଉ ତା ସାଙ୍ଗେ ସାଙ୍ଗେ 11 ନମ୍ବର ୱାର୍ଡ଼ର କାଉନସିଲରଙ୍କୁ ଇନଭାଇଟ୍ କରାଗଲା। ଆଉ ରେଷ୍ଟ ଯେତେ ଭାଇସ୍ ଚେୟାରମ୍ୟାନ୍, ଚେୟାରପର୍ସନ୍ ଆଉ ଆମର ସମସ୍ତ କାଉନସିଲର ବୃନ୍ଦଙ୍କୁ କାହାକୁ ବି ଜଣାଗଲା ନାହିଁ ଆଉ ସେଥିରେ କାହାକୁ ଇନଭାଇଟ୍ କରାଗଲା ନାହିଁ, ଯାହାଦ୍ୱାରା ସେମାନେ ଯାଇକରି ସେଥିରେ କ୍ଷୋଭ ପ୍ରକାଶ କଲେ। ଏଭଳିଆ ଅସମ୍ମାନ ସେ ବାରମ୍ବାର ଇଓ ମହୋଦୟ କରି ଆସୁଛନ୍, ଯାହାଦ୍ୱାରା ସଦାବେଳେ କାଉନସିଲ୍ ଆମର ଅବହେଳିତ ହେଉଛେ, ତା ସାଙ୍ଗେ ଆମର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ବାଧିତ ହେଉଛେ କଣ୍ଟାବାଞ୍ଜିରେ। ତାର କ୍ଷୋଭ ପ୍ରକାଶ କରି କରି ଆଜି ଇଓଙ୍କ ବିରୋଧରେ କଣ୍ଟାବାଞ୍ଜିରେ ଆଜି ଏନ୍ଏସିରେ କାର୍ଯ୍ୟରେ ପାର୍ଟି ସବୁ ପାର୍ଟି ଦଳ ନିର୍ବିଶେଷରେ ଆମେ ତାଲା ପକାଇଛୁଁ। ଆଉ ଯେଉଁ ସମୟ ପର୍ଯ୍ୟନ୍ତ ସମାଧାନ ନ ହୁଏ, ଏ ତାଲାଟା ବନ୍ଦ ରହିବ। ସଦାବେଳେ କୌଣସି ଜିନିଷ କାଉନସିଲର ନୋଟିସରେ ନାଇଁ ଆନବାର୍, ନିଜେ ନିଜେ ଆପ୍ରୁଭାଲ୍ ଦେଇ ଦେଉଛନ୍ କେତେଟା ଜିନିଷରେ। ତା ସାଙ୍ଗେ ସାଙ୍ଗେ ଏବେ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଥିଲା, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଥିଲା ସବୁ ଜାଗାରେ, ସବୁ କାର୍ଯ୍ୟାଳୟରେ, ବ୍ଲକରେ, ଏନ୍ଏସିରେ, ମ୍ୟୁନିସିପାଲିଟିରେ ପାଳନ କରାଯିବ। କିନ୍ତୁ ଇଓ ମହୋଦୟ କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଦ୍ୱାରା ବାଧ୍ୟ ହୋଇକରି ମୁଁ ନିଜେ କାଉନସିଲର ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀ ଯେହେତୁ ଆମର ଜାତୀୟ ପର୍ବ ଏ ପାଳନ କରିବା ଲାଗି ସମସ୍ତଙ୍କୁ ଲେଟର୍ କଲି ଆଉ ସମସ୍ତଙ୍କୁ ଜଣେଇ କରି ଇନଭାଇଟ୍ କରି କରି ପ୍ରୋଗ୍ରାମ୍ କରାଇଲି। ତା ପୂର୍ବରୁ ଆମର ସ୍ୱାୟତ୍ତ ଶାସନ ଦିବସ ହେଇଥିଲା, ସେଥିରେ ସେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକ୍ରମ ରଖିଲେ ନାହିଁ। ଆଉ ଯେଉଁ କାର୍ଯ୍ୟକ୍ରମ ଆମ ସଦାବେଳେ ପ୍ରତିବର୍ଷ ଏନ୍ଏସିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କମ୍ପିଟିସନ୍ କରି କରି ଆମେମାନେ ଛୁଆ ପିଲାମାନଙ୍କୁ ତାଙ୍କୁ ଉତ୍ସାହିତ କରୁଥିଲୁ, ସେଇଟା ମଧ୍ୟ ହେଇପାରିଲାନି। ଏଭଳିଆ ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ସେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଆଉ ଯେତେ ପଇସା ଥିଲା ସେଇଟା ଆମ ମୁକ୍ତା ଯୋଜନାରେ ସେଇଟା ଫେରି ମଧ୍ୟ ଯାଇଛି। ଏଟା ଲାଗି ସମ୍ପୂର୍ଣ୍ଣ ଭାବେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଦାୟୀ।
ଏନ୍ଏସି ଅଫିସରେ ତାଲା ଯଦି କିଏ ପକାଇଛି, ତେବେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ନିର୍ବାହୀ ଅଧିକାରୀ କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗୋଟେ ଫୋକସ୍ ରହିଛି ଜଳ ଉତ୍ସର ପୁନରୁଦ୍ଧାର କରିବା। ସେହି ପରିପ୍ରେକ୍ଷୀରେ ଆମର ଜିଲ୍ଲା ମଧ୍ୟ ସର୍ବଭାରତୀୟ ସ୍ତରରେ ବହୁତ ଭଲ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ 6ରୁ 20 ପର୍ଯ୍ୟନ୍ତ ପ୍ରୋଗ୍ରାମ୍ କରିବା ପାଇଁ ଆମର ନିର୍ଦ୍ଦେଶ ରହିଛି ସରକାରଙ୍କ ତରଫରୁ। ସେହି ପରିପ୍ରେକ୍ଷୀରେ ଆଜି ଥିଲା ତା'ର ଷ୍ଟାର୍ଟିଂ ଡେଟ୍। ଷ୍ଟାର୍ଟିଂ ଡେଟ୍ରେ ଆମେ ଯାହା ପ୍ରୋଗ୍ରାମ୍ ଥିଲା, ସେଇ ଅନୁସାରେ ଆମେ ଆୟୋଜନ କରିଥିଲୁ 11 ନମ୍ବର ୱାର୍ଡ଼ରେ। ସେଥିରେ ଜିଲ୍ଲା ପ୍ରଶାସନ ତରଫରୁ ଆମର ଅଧିକାରୀମାନେ ଥିଲେ ଏବଂ ଏନ୍ଏସିର ବିଭିନ୍ନ ଷ୍ଟାଫ୍ ଥିଲେ। ସେଥିରେ ମଧ୍ୟ ଆମେ ନଗରପାଳଙ୍କୁ ଗେଷ୍ଟ ଭାବରେ ଆମେ ତାଙ୍କୁ ଡାକିଥିଲୁ ଏବଂ ସେଇ ୱାର୍ଡ଼ର କାଉନସିଲର ବି ଡାକିଥିଲୁ। ଆଉ ବିଭିନ୍ନ ପ୍ରକାର ଏସ୍ଆଇ ଯେଉଁମାନେ ଇନଭଲ୍ଭ ଅଛନ୍ତି ଜଳ ଉତ୍ସ ସହିତ, ସେମାନେ ମଧ୍ୟ ଡକା ହେଇଥିଲା। ସବୁ ପ୍ରକାର ଆୟୋଜନ କରାହେଇଥିଲା। କିନ୍ତୁ ହଠାତ୍ ଯେତେବେଳେ ନଗରପାଳ, ସେତେବେଳେ ତାଙ୍କର କ'ଣ ସେ ବି ଜାଣିଥିବେ, ଆମେ ତ ଜାଣିନୁ, କୌଣସି କାରଣ ନ ଥାଇ ସେ ବିଭିନ୍ନ ପ୍ରକାର ଆଳ ଦେଖାଇକି ଲୋକଙ୍କୁ ଧମକା ଧମକି କଲେ ଏବଂ କର୍ମଚାରୀଙ୍କୁ ମଧ୍ୟ ଭୟଭୀତ କରାଇଲେ ଏବଂ ଏସ୍ଏଚ୍ଜି ମାଆମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କଲା ପରେ ସମସ୍ତେ ଆମେ ବାଧ୍ୟ ହୋଇକି ତାକୁ ବନ୍ଦ କରାଇଛୁ। ତେଣୁ ପ୍ରୋଗ୍ରାମଟିକୁ ସେଥିପାଇଁ ସ୍ଥଗିତ ରଖାଯାଇଛି। ନା, ସରକାରଙ୍କ ତରଫରୁ କେବେ ବନ୍ଦ ହୁଏନି। କୌଣସି ପ୍ରକାର ସେବା ଜରୁରୀକାଳୀନ ସେବାରେ ଯାଏ ଏନ୍ଏସି ମ୍ୟୁନିସିପାଲିଟିର ସେବା ଗୁଡ଼ିକ। ତେଣୁ କୌଣସି ପ୍ରକାର ବନ୍ଦ କରାହେଇନି। ଯଦି ସେ ବନ୍ଦ କରିଛନ୍ତି, ଯାହା ଆମର ନିୟମ ଅନୁସାରେ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବଲାଙ୍ଗୀରରୁ ଜଗମୋହନ ତାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।